ଟ୍ରଲିରେ ବୁହାହୋଇ ଡାକ୍ତରଖାନା ଗଲେ ରୋଗୀ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ସ୍ବାସ୍ଥ୍ଯସେବାର ଏଭଳି ବିକଳ ଚିତ୍ର। ଆମ୍ବୁଲାନ୍ସ ନ ଆସିବାରୁ ଟ୍ରଲିରେ 12 ବର୍ଷୀୟ ପୁଅକୁ ଟାଣି ଟାଣି ଡାକ୍ତରଖାନା ନେଇଛନ୍ତି ପରିବାର ଲୋକ। ଅଭିଯୋଗ ଅନୁସାରେ ବନାରସ ଅଞ୍ଚଳର ଜଗଦୀଶ କୁମାର ପରିବାର ସହ ଅନୁଗୁଳ ହେମସୁରପଡ଼ା ଅଞ୍ଚଳରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କ ପୁଅ ବୀର କୁମାର ଅସୁସ୍ଥ ହୋଇପଡ଼ିଥିଲା। ଫୋନ୍ କରିବାରୁ ଦୀର୍ଘ ସମୟ ଯାଏଁ ଆମ୍ବୁଲାନ୍ସ ଆସିନଥିଲା। ଫଳରେ ବାଧ୍ୟ ହୋଇ ଟ୍ରଲିରେ ଡାକ୍ତରଖାନା ନେଇଥିଲେ ବାପା। ଏଭଳି ଘଟଣାକୁ ନେଇ ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ସବୁଠି ନିନ୍ଦା କରାଯାଇଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ବାପା ନିଜ ପୁଅକୁ କିଭଳି ଟ୍ରଲିରେ ଟାଣି ଟାଣି ନେଉଛନ୍ତି ଡାକ୍ତରଖାନାକୁ। ଏ ଅଭାବନୀୟ ଦୃଶ୍ୟ। ଆମ୍ବୁଲାନ୍ସକୁ ଦୀର୍ଘ ସମୟ ଧରି ଫୋନ୍ କରିବା ପରେ ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା, ଯାହାଫଳରେ କୌଣସି ଉପାୟ ନ ପାଇ ବାପା ନିଜ ପୁଅକୁ ନେଇ ହସ୍ପିଟାଲରେ ପହଞ୍ଚିଥିଲେ ଟ୍ରଲି ମାଧ୍ୟମରେ। ଅଧିକ ସୂଚନା ପାଇଁ ଆମ ସହିତ ସମରେଶ ନାଥ, ଅନୁଗୁଳ ରିପୋର୍ଟର ଯୋଡ଼ି ହେଉଛନ୍ତି। ସମରେଶ, ଇଏ ଗୋଟେ ଏମିତି ଘଟଣା ଯାହାକୁ ସବୁଠି ନିନ୍ଦା କରାଯାଉଛି ଯେ ବର୍ତ୍ତମାନ ଏତେ ସବୁକିଛି ଉନ୍ନତି ଆଉ ବିକାଶ କଥା କୁହାଯାଉଛି, କିନ୍ତୁ ସବୁ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି ତାହା କୋଉଠି ନା କୋଉଠି ବ୍ୟଥିତ କରୁଛି।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯେ ଗୋଟେ ସମ୍ବେଦନଶୀଳ ଘଟଣା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅନୁଗୁଳ ସଦର ର ଗୋଟେ ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯୋଉଠିକି ଆମ୍ବୁଲାନ୍ସ ଅଭାବରେ କିମ୍ବା ଆମ୍ବୁଲାନ୍ସ ନ ପହଞ୍ଚି ପାରିବାରୁ ବାଧ୍ୟ ହୋଇ ଜଣେ ବାପା ତାର ପୁଅକୁ ଟ୍ରଲିରେ ବୋହିକି ଆଣିଛି। ଏଇଟା ଏଇ ଘଟଣାଟି ଗତକାଲି ବିଳମ୍ବିତ ରାତିରେ ଘଟିଛି। ଯଦି ଆମେ ଆମ ପାଖରେ ଯାହା ତଥ୍ୟ ରହିଛି ଯେ ଜଣେ ଜଗଦୀଶ କୁମାର ବୋଲି ଜଣେ ଲୋକ, ସେ ଅନୁଗୁଳ ସହରରେ ରହିଥାନ୍ତି, ରହିକି ସେ ବିଭିନ୍ନ ବ୍ୟବସାୟ କରିଥାନ୍ତି। ଗତକାଲି ସନ୍ଧ୍ୟାରେ ତାଙ୍କ ପୁଅ ବୀରର ଦେହ ଅସୁସ୍ଥ ହେଇଥିଲା। ଦେହ ଅସୁସ୍ଥ ହେଲା ପରେ ସେ ତାଙ୍କ ଯୋଉ ସରକାରୀ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ କିଭଳି ଆସିବ ସେ ପାଖ ପଡୋଶୀଙ୍କ ଠାରୁ ବୁଝିବା ପରେ ସେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାର ଅନେକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ନଥିଲା। ଫଳରେ ବାଧ୍ୟ ହୋଇ ତାଙ୍କ ପାଖରେ ଯୋଉ ଟ୍ରଲି ରହିଥିଲା, ସେ ଟ୍ରଲି ଧରି ସେ ତାଙ୍କର ପୁଅକୁ ସେଇ ଟ୍ରଲିରେ ଶୁଆଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚିବା ପରେ ତାଙ୍କୁ ତାଙ୍କର ଚିକିତ୍ସା କରାଇଥିଲେ। ନିହାତି ଭାବରେ ଆମେ କହିପାରିବା ଯେ ଏଇଭଳି ଭାବରେ ପ୍ରଗତିଶୀଳ କଥା କୁହାଯାଉଛି କିମ୍ବା ଅନୁଗୁଳ ଗୋଟେ ଶିଳ୍ପ ବହୁଳ ଜିଲ୍ଲା କୁହାଯାଉଛି, ତା ସେଇ ଶିଳ୍ପ ବହୁଳ ଜିଲ୍ଲାର ସଦର ମହକୁମାରେ ଏଭଳି ଅଭାବନୀୟ ଘଟଣା ଘଟିବାକୁ ନିହାତି ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି।
ନିଶ୍ଚୟ, ଦୀର୍ଘ ସମୟ ଯାଏଁ ଆମ୍ବୁଲାନ୍ସ ଆସିନଥିଲା, ଯାହାଫଳରେ ବାପା ନିଜ ପୁଅକୁ ଟ୍ରଲିରେ ଟାଣି ଟାଣି ମେଡିକାଲ ନେଇଥିଲେ ଏବଂ ସେଠାରେ ଚିକିତ୍ସା ପାଇଁ ଯେତେବେଳେ ନେଉଥିଲେ, ଏ ଦୃଶ୍ୟଟି ଯେଉଁମାନେ ବି ସେଠି ଉପସ୍ଥିତ ଥିଲେ ଦେଖିଥିଲେ। ଏହାକୁ ନେଇକି ମଧ୍ୟ ସେମାନେ ବେଶ ନିନ୍ଦା କରିଛନ୍ତି ଯେ ଏମିତି ଗୋଟିଏ ଘଟଣା ରାଜ୍ୟରେ ଦେଖିବାକୁ ମିଳୁଛି।